ବାଲୁଗାଁ ଅବକାରୀ ପୋଲିସକୁ ମିଳିଛି ବଡ଼ ସଫଳତା। ବାଲୁଗାଁ ଅବକାରୀ ପୋଲିସ ପକ୍ଷରୁ ଜରିପଡ଼ା ଓ ସୋରଣ ଦଧିବାମନପୁର ସାହିରୁ ଚଢ଼ାଉ କରି ଚୋରା ଭାଙ୍ଗ ବ୍ୟବସାୟୀ ବସନ୍ତ ସାହୁ, 54 ବର୍ଷକୁ ଗିରଫ କରିଛି ବାଲୁଗାଁ ଅବକାରୀ ପୋଲିସ। ଭାଙ୍ଗ ବ୍ୟବସାୟୀ ବସନ୍ତ ସାହୁଙ୍କଠାରୁ 10 କେଜି ଭାଙ୍ଗ ଜବତ କରିଛି। ଏହାସହ ସୋରଣ ମାନସିଂପୁର ଗୋପବନ୍ଧୁ ସାହିରେ ଚଢ଼ାଉ କରି ଚୋରା ମଦ ବେପାରୀ ମାଗୁଣି ବେହେରାକୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ମଦ ବେପାରୀଠାରୁ ଦେଶୀ ଓ ବିଦେଶୀ 103 ଲିଟର ମଦ ଜବତ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ବାଲୁଗାଁ ସହକାରୀ ଇନ୍ସପେକ୍ଟର ସୁଜିତ କୁମାର ମୁଦୁଲି ଓ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଏଏସ୍ଆଇ ସୁଜିତ କୁମାର ନାଗ ନେତୃତ୍ୱ ନେଇଥିଲେ। ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ।